ହାଫ୍ ସେଞ୍ଚୁରୀ ମାରିଲାଣି ପିଆଜ। ମାନେ 50 ଟଙ୍କା ଦେଲେ ଦୋକାନୀ ଆପଣଙ୍କୁ କେଜିଏ ପିଆଜ ଦେବ। ମାସକ ତଳେ 16ରୁ 18 ଟଙ୍କା ଥିବା ପିଆଜ ଦର ଏବେ 3 ଗୁଣା ଯାଏଁ ବଢ଼ିଛି। ଫଳରେ ହାଣ୍ଡିଶାଳରୁ ଗାୟବ ହୋଇଗଲାଣି ପିଆଜ। କେଜିଏ ଜାଗାରେ 250 କିଣୁଛନ୍ତି ଗ୍ରାହକ। ଆଗକୁ ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି।
ପରିବା ମାର୍କେଟ କି ହାଟକୁ ଗଲେ ଆଉ ଆଡ଼ ଆଖିରେ ପିଆଜକୁ ଅନାଉନାହାନ୍ତି ଗ୍ରାହକ, କାରଣ ପିଆଜ ଦର ଏବେ କନ୍ଦାଉଛି। ମାସକ ତଳେ 16ରୁ 18 ଟଙ୍କା ଥିବା ପିଆଜ ଏବେ 50 ଟଙ୍କାରେ ପହଞ୍ଚିଛି। ଫଳରେ ଯେଉଁମାନେ କିଲୋ ହିସାବରେ ପିଆଜ କିଣୁଥିଲେ, ସେମାନେ ଏବେ 500 କିମ୍ବା 250 ଗ୍ରାମରେ କାମ ଚଳାଉଛନ୍ତି। ଆଗକୁ ଏହି ସ୍ଥିତି ଆହୁରି ବିଗିଡ଼ିବାର ଆଶଙ୍କା ଥିବାବେଳେ ତୁରନ୍ତ ଏହାର ସମାଧାନର ବାଟ ବାହାର କରିବାକୁ ଦାବି କରିଛନ୍ତି ଖାଉଟି।
ଅଧ କିଲୋ 250 ଭିତରେ ନେବା କଥା, ଆଉ କ'ଣ କରିବୁ? ଚଳିବା ପାଇଁ ଏତେ ତ ନେଇ ହେବନି ନା, ରେଟ୍ ବଢ଼ିଛି ଯେହେତୁ। ଯେତିକି ଦରକାର ସେତିକି ନେଇପାରୁନୁ, କିନ୍ତୁ କମ୍ ନେଉ।
ପିଆଜଟା ତ ନିହାତି ଦରକାର, ଯାହା ଘରେ ଦରକାର ସେ ନେବେ, ଯାହା 50 ହଉ 60 ଯାହା ନେବେ। କିଲେ ଜାଗାରେ 250 ଅଧ କିଲୋ ନେବେ, ମୁଁ ନେଲେ 2.5 କିଲୋ 3 କିଲୋ ନେବାର।
ଗୋଟେ ଖାଉଟି ହିସାବରେ ଏ ଦରଟା କେତେ ଆପଣଙ୍କୁ ପ୍ରଭାବିତ, କେତେ ପ୍ରଭାବିତ?
ପୁରା ବାଧୁଛି ବେଶୀ।
ରାଜଧାନୀ ଭୁବନେଶ୍ୱରର ବ୍ୟବସାୟୀ କିଲୋ ପିଛା 46ରୁ 48 ଟଙ୍କାରେ କିଣୁଛନ୍ତି ପିଆଜ। ଆଉ ଗୋଟିଏ 50 କିଲୋ ବସ୍ତାରେ ପ୍ରାୟ କିଲେ କିମ୍ବା 2 କିଲୋ ପଚା ବାହାରୁଛି। ତେଣୁ କିଲୋ ପ୍ରତି 2ରୁ 4 ଟଙ୍କା ଲାଭ ରଖି 50 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ। ଏହାସହ ନାସିକରେ ପ୍ରବଳ ବର୍ଷା ଯୋଗୁଁ ପିଆଜ ଚାଷୀଙ୍କୁ ବ୍ୟାପକ କ୍ଷତି ସହିବାକୁ ପଡ଼ିଛି। ଫଳରେ ନାସିକ ପିଆଜ ବି ଠିକ୍ ଭାବେ ଆସୁନି। ବଜାରରେ ପିଆଜର ଅଭାବ ଥିବାବେଳେ ଆଗକୁ ଦର ଆହୁରି ବଢ଼ିବ ବୋଲି ବ୍ୟବସାୟୀ କହିଛନ୍ତି।
ଆମର 46 ଟଙ୍କା, ଯଦି 45 ଟଙ୍କା କିଣିଲୁ 50 ଟଙ୍କା ବିକୁଛୁ, 50 ଟଙ୍କା ବିକୁଛୁ। 46 ଟଙ୍କା କିଣିଲେ ବି ସେଇ 50 ଟଙ୍କା ବିକୁଛୁ। ବଢ଼ିଲା ମାନେ ମାଲ ସର୍ଟେଜ। ଆଉ ଧର ମୋ କହିବା କଥା, ଗୋଟେ ଜାଗାକୁ ଦରକାର 10 କୁଇଣ୍ଟାଲ, ସେଥିରେ ଯଦି କୁଇଣ୍ଟାଲ ରହିବ ଚାଷୀଙ୍କ ପାଖରେ ଆସିବ କେଉଁଠୁ?
45 କିଲୋ ଆସୁଥିବ, ସଢ଼ା ପଡ଼ୁଥିବ 3 କିଲୋ ଧର, ଏତିକି। ଆଉ
ଲସ୍ ବି ହେଉଛି।
ଲସ୍ ଆଉ ନା, ସଢ଼େଇ ପଡ଼ିଲେ କିଏ ନେବ ନୂଆ ପିଆଜରା ନା। ସେତେବେଳେ 5ଟା, ଏବେ ଗୋଟେ ଦୁଇଟା ବିକା ହେଉଛି ଆଉ।
କେତେବେଳେ ସବୁଜ ପରିବା ତ ଆଉ କେତେବେଳେ ଆଳୁ, ଆଉ ଏବେ ପିଆଜ କନ୍ଦାଉଛି ଖାଉଟିଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅମିୟରଞ୍ଜନ ସିଂ, ନ୍ୟୁଜ୍ 7।